Hello guys, good morning. ଆଉ ଆଶା କରୁଛେଁ ସବେ ସମସ୍ତେ ଭଲ୍ ଥିବେ ଗାଇସ୍। ଖରା ତ ଆଉ ହେବାର୍ ନାଇଁ, ବର୍ଷା ବି ବହୁତ କଣ୍ଟିନ୍ୟୁ ହେଇଯାଉଛେ। ତ ରୋଡ଼ରେ ରନିଂ ବି କରି ଯାଇ ନାଇଁ ହଉଛେ ଆଜ୍ଞା, ଘରେ ବି କରି ନାଇଁ ହଉଛେ ମର୍ଣ୍ଣିଂ ଇଭିନିଂରେ, କାହିଁକି ବେଲେ ମର୍ଣ୍ଣିଂରେ କୁକିଂ ଲାଗି ଟିକେ ପ୍ରୋବ୍ଲେମ୍ ହେସି। କୁକିଂ କଲା ବେଲେ କାଣା କି କୁହଲାଟା ଆଏସି ତ କ୍ୱାର୍ଟରରେ ସବୁ ପୁରା କରି ଏକା କ୍ୱାର୍ଟରରେ ଆଇଯାଏସି ସବୁ କୋହଲା ମାନେ। ତ ସେଥିର୍ଲାଗି ମର୍ଣ୍ଣିଂ ଇଭିନିଂ କରି ନାଇଁ ହଉଛେ, ତ ୱାର୍କଆଉଟ୍ ଲାଗି ତ ପ୍ରୋବ୍ଲେମ୍ ହଉଛେ। ଖରା ହଉଥିଲେ ବି ରନିଂ ଯାତା, ବଟ୍ ଖରା ତ ନାଇଁ ହେବା ଟୋଟାଲି। ଏବେ ବି ବାହାରେ ଭରି ଭରି କରିଛେ ଏକା। ଆଉ ୱାର୍କଆଉଟ୍ ନାଇଁ କଲେ ତ ଟୋଟାଲି ଭଲ୍ ନାଇଁ ଲାଗବାର୍ ଗାଇସ୍। ତ କାଣା କର୍ମା, ମର୍ଣ୍ଣିଂରେ ଆଉ ଇଭିନିଂରେ ନାଇଁ ହେଇପାରୁଛେ, ତ କେନ୍ ଟାଇମ୍ରେ କର୍ଲେ ହେବା? 12 ବଜେ ତ କରିନି ହୁଏ। ତ କାଣା କରାଯିବା ଗାଇସ୍? ୱାର୍କଆଉଟ୍ଟା ବହୁତ ଜରୁରୀ ହେ, ବାକି ନାଇଁ ତ କାଫି ଆର୍ ବି ମୋଟା ହେଇଯିବାର୍କେ ପଡୁଛେ ଡିସକଣ୍ଟିନ୍ୟୁ କଲେ ୱାର୍କଆଉଟ୍। ତ ଏଇଟା ବର୍ତ୍ତମାନ ଖାଇ ଖୁଆ ସାରିଲି ଆଉ ଟିକେ ବସିଛେଁ। ସୋ ୱାର୍କଆଉଟ୍ ନାଇଁ କର୍ବା ମାନେ ବାସ୍ ଖାଲି ଖାଇ ଖାଇ କରି 2.5 କିଲୋ ହାତ ହେଇଯିବା, ଏନ୍ତା ମୋଟା ହେଇଯିମି। ବାକି ଏଇଟା ଭଲ୍ ନାଇଁ ସେ। ୱାର୍କଆଉଟ୍ କରିବା ବହୁତ ଜରୁରୀ ଆମର୍ ଲାଗି। ତ ଆଜି ଚେଷ୍ଟା କରି ଦେଖମା, ଆଜି ଇଭିନିଂରେ ହେଇପାରବା। କାଁ ହେଲା ବୋଲେ କି ୱାର୍କଆଉଟ୍ କଲା ବେଲେ ଠିକ୍ ଟାଇମ୍ରେ ହିଁ କୁକିଂ କରସନ୍, ରାନ୍ଧସନ୍ ଯେ ତ ଟିକେ ବେଶୀ ଜାଦା ହିଁ କହିଲେ ସେ। ଆଉ ଦେଖୁଛ ଏଇଟା ଏଇ ଟାଇପ୍ର ତ ଘରେ ଆଜବେଷ୍ଟର, ତ ରାନ୍ଧଲା ବେଲେ ସବୁ କୋହଲା ଯାଇ ନି ପାରେ, ଘର ଭିତରେ ହେଇଯାସି। ତ ଗାଇସ୍, ବହୁତ ଅସୁବିଧା ହଉଛେ। କାଫି ଟାଇମ୍ ହେଇଗଲାନ ୱାର୍କଆଉଟ୍ କରିନି ହଉଛେ, କରିନି ହେବାର୍। ତ କାଣା କରାଯିବା? 11-12 ବଜେ ବି ୱାର୍କଆଉଟ୍ କର୍ମା ଭଳିଆ ଲାଗୁଛେ, ଯାହା ଲାଗ୍ସି ଯେ। ରନ୍ଧାବଢ଼ା ତ ସନ୍ଧ୍ୟା ଏ ଲୋକ୍ ଯେତେବେଲେ ୱାର୍କଆଉଟ୍ କରବାର୍ ଟାଇମ୍ରେ ଇଭିନିଂରେ 5, 5:30 ବଜେ, କାହିଁକି ସେତେବେଲେ ଏକା ରନ୍ଧାବଢ଼ା ଷ୍ଟାର୍ଟ ହେଇଯାଏସି ସନ୍ଧ୍ୟାରେ। ଆଉ ମର୍ଣ୍ଣିଂରେ ବି ରାନ୍ଧବାର୍ କେ ହେସି, କାହିଁକି ବୋଇଲେ ଖେତ୍ ଯାଏସନ୍ ଆଉ ରାନ୍ଧି ବାଢ଼ି କରି ହିଁ ଯାଏସନ୍ ଖେତ୍। ତ ସେଥିର୍ଲାଗି ବି ସକାଲୁ ତ ସକାଲେ ବି ଏନ୍ତା ସେମ୍ ଇଟା ହେଇଯାଏସି। ବାକି 4 ବଜେରୁ ଉଠିକରି କଲେ ହେବା। ଆଜ୍ କରି ଦେଖମା କେତେ ହେଇପାରୁଛେ ଗାଇସ୍ ସକାଲେ। ଆଉ ଯେନ୍ମାନେ ବି ଏବେ ଆମର୍ RRB under ଗ୍ରାଜୁଏଟ୍ର, ଯେନ୍ ଆମର୍ NTPC under ଗ୍ରାଜୁଏଟ୍ର କେନ୍ ମାନଙ୍କର ଆମର୍ ଇଣ୍ଟିମେସନ୍ ସ୍ଲିପ୍ ହେଇଗଲାନ ଗାଇସ୍, ଏକ୍ଜାମ୍ ସେଣ୍ଟର୍ ମାନେ। ଆଉ କାହାର କାହାର ସମ୍ବଲପୁର ହେଇଛେ କି କାଣା ହେଇଛେ କହେବ, ଜଣାବ। ଯେନ୍ ମାନେ ଯଦି ଅଣ୍ଡର ଗ୍ରାଜୁଏଟ୍ ବି କରିଛ ବେଲେ ଜଣାବ। ଦେଇଯିମା କେନ୍ କାର୍ କାର୍ଟା କେନ୍ ଜାଗା ହଉଛି। ସମ୍ବଲପୁର ତ ପ୍ରାୟ ହେସି, ବଟ୍ ଏକ୍ଜାମ୍ ସେଣ୍ଟରଟା ଫାଷ୍ଟ ଯଦି ଆମେ ଫାଷ୍ଟ ପ୍ରିଫରେନ୍ସ ସମ୍ବଲପୁର ଦେଇଛୁ ବୋଲେ ହେଟା ଏକା ହେବା, ଆଶା ହଉଛି ଏନ୍ତା। ବାକି ତମର ମାନଙ୍କର ଯଦି ଦେଇଛ ବୋଲେ ଇଣ୍ଟିମେସନ୍ ଦେଖଲ ନା ବୋଲେ କହେବ ଗାଇସ୍, କାହାର ଏକ୍ଜାମ୍ ସେଣ୍ଟର କେନ୍ ଜାଗା ହେଇଛି ଆମର NTPC under ଗ୍ରାଜୁଏଟ୍ର, ଯେନ୍ଟା କି ଅଗଷ୍ଟ 7 ତାରିଖରୁ ଷ୍ଟାର୍ଟ ହେବା ଆଣ୍ଡ CGL ଯେନ୍ଟା ଅଗଷ୍ଟ 13ରୁ ହେବା। ଆର୍ CGL ବି କେନ୍ ମାନେ ଆପ୍ଲାଏ କରିଛ ଯେ କହେବ, ଯେନ୍ ମାନଙ୍କର ବି CGL ଲାଗି ପ୍ରିପାରେସନ୍ କରିଛ ଆଉ ଆପ୍ଲାଏ କରିଥିଲେ, ତ ସମ୍ବଲପୁର ହେବା ବୋଲେ ସେଇ ଟାଇମ୍ ଟେବୁଲ୍ ଆଉ ସେଇ ଟାଇମ୍ରେ ଏକ୍ଜାମ୍ ସେଣ୍ଟର ଯଦି ଲୋକେସନ୍ ସେଇ ହେବା ବୋଲେ ସାଙ୍ଗେ ଯାଇପାରମା ଗାଇସ୍। କାହିଁକି ହମେଶା ତ ଯାଏସି, ବଟ୍ ଯେନ୍ ମାନେ ଯଦି ଯୋଗାଯୋଗ ହେଇପାରବା ବୋଲେ ଯିମା ଏକ୍ଜାମ୍ ସେଣ୍ଟରକେ। ଟିକେ କାଫି ସର୍ଦି ବି ହେଇଯାଉଛେ।
ସର୍ଦି ଲାଗି ବି ଭିଡ଼ିଓ ବନେଇ ନି ହଉଛେ। କାଣା ଖରା ତ କରବାର୍ ହିଁ ନାଇଁ, ସବୁଦିନ ବର୍ଷା ହିଁ ବର୍ଷା, କେତେବେଲେ ଭିଜବାର୍ ବି ପଡୁଛେ, ସେଥିର୍ଲାଗି ସର୍ଦି ହେଇଯାଉଛେ। ଆଉ ଠିକ୍ ଅଛେ ଗାଇସ୍, ଜଣାବେ ଏକ୍ଜାମର ଇଣ୍ଟିମେସନ୍ ସ୍ଲିପ୍ ମୋରଟା ତ ନାଇଁ ବାହାରବାର୍। ଆଜି ବି ଚେକ୍ କରିଥିନି, ନାଇଁ ହେବାର୍, ତ ସାୟଦ ଆର୍ ଦିନେ 2 ଦିନ ଲାଗିପାରେ। ଅଗଷ୍ଟ 3 ତାରିଖରେ ଆଡ଼ମିଟ୍ କାର୍ଡ଼ ବାହାରବା ଆମର୍ NTPCର। ଆଉ NTPC graduate level ତ ରେଜଲ୍ଟ ନାଇଁ ବାହାରବାର୍ ତାର୍। ସ୍କୋର କାର୍ଡ଼ ବାହାରିଥିଲା, ବାକି ମୁଇଁ ନାଇଁ ଦେଖବାର୍। ହେଲେ ଆମର୍ ରେଜଲ୍ଟଟା ଅଗଷ୍ଟ ୟା ଫିର୍ ସେପ୍ଟେମ୍ବର, ହଁ, ଅଗଷ୍ଟରେ ବାହାରବାର୍ କଥା, ବାକି ଲେଟ୍ ହେଲେ ସେପ୍ଟେମ୍ବର ବି ହେଇପାରେ ଗାଇସ୍। ସୋ ଜଣାବେ ନିଜର ମତାମତ। ଆଉ ଆକ୍ଚୁଆଲି ୱାର୍କଆଉଟଟା କେନ୍ ଟାଇମ୍ରେ କଲେ ବେଶୀ ହିଁ ଭଲ୍, ସେଟା ବି କହେବେ। ବାକି ହେନ୍ତା ଦେଖମା ବୋଲେ ତ ୱାର୍କଆଉଟର ଟାଇମ୍ ନାଇନ, ଯାର୍ ଯେତେବେଲେ ଫ୍ରି ହେଲା ସେତେବେଲେ କରିପାରବା। ବଟ୍ ମୋର୍ ହେନ୍ତା ଇସ୍ୟୁ ଅଛେ ଘରେ, ମର୍ଣ୍ଣିଂ ଇଭିନିଂ ନାଇଁ ହଉଛେ, କାହିଁକି ବର୍ଷା ହଉଛେ ତ କ୍ୱାର୍ଟର ଭିତରେ ଇନେ ଏକା ଦେଖି ପାରୁଥିବ, ଏଇ ଜାଗାରେ ହିଁ କରବାର୍ କେ ହେସି, ଏତେ ସ୍ପେସ୍ରେ ହିଁ। ତ ସେଟା ଗୋଟେ କଥା, ନାଇଁ ତ ହେନ୍ତା କିଛି ଅସୁବିଧା ନାଇଁ। ବାକି ଦେଖମା, ଆଜି ସନ୍ଧ୍ୟାରେ ଫେର୍ କରବାର୍ କେ ହେବା, କର୍ମା। ଠିକ୍ ଅଛେ ଗାଇସ୍, ଆଜିର୍ ଲାଗି ଜଷ୍ଟ ଏଟା ହିଁ ଜଣାବାର ଥିଲା। ଯେନ୍ମାନଙ୍କର ବି ସମ୍ବଲପୁର ହଉଛେ ବେଲେ ମର୍ଣ୍ଣିଂ ସିଫ୍ଟ ଯଦି ଥିବା ବୋଲେ ଜଣାବେ। ଏକ୍ଜାମଟା 7 ଅଗଷ୍ଟରୁ ଷ୍ଟାର୍ଟ ହେବା, ତ ଯାଇ ପାର୍ମା ସମ୍ବଲପୁର ପାସ୍ ହେଲେ ସାଙ୍ଗେ ଯିମା କହୁଛେ, ତ ଜଣାବେ ଯଦି ଯିବାର ଇଚ୍ଛା ଅଛି ବୋଲେ ଗାଇସ୍। ତ ରଖୁଛେଁ, ବାଏ, ଟେକ୍ କେୟାର, ଜୟ ହିନ୍ଦ।